ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀ ରବିବାର ଦିନ ବାଲେଶ୍ୱରରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଜୁ ଜନତା ଦଳ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସକାଳେ ସହରର ଗାନ୍ଧୀ ସ୍ମୃତି ଭବନରୁ ଏକ ସାଇକେଲ ଶୋଭାଯାତ୍ରା ବାହାରିଥିଲା। ପୂର୍ବତନ ଲୋକସଭା ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏହି ସାଇକେଲ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଡିଆଇସି ଛକଠାରେ ଥିବା ବିଜୁ ପାର୍କରେ ପହଞ୍ଚିଥିଲା। ସେଠାରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ସମେତ ବହୁ ଦଳୀୟ କର୍ମୀ ଏବଂ ନେତୃବୃନ୍ଦ ଏଥିରେ ଯୋଗଦେଇ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଜୁବାବୁଙ୍କର ଜୀବନାଦର୍ଶ ଏବଂ ସ୍ୱପ୍ନର ଓଡ଼ିଶା ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟର ଶିଳ୍ପ ଓ କୃଷି ବିକାଶ ସହିତ ଜନସାଧାରଣଙ୍କର ଆର୍ଥିକ ଉନ୍ନତି କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କର ଭୂମିକା ତାଙ୍କୁ ସର୍ବଦା ସ୍ମରଣୀୟ କରି ରଖିବ ବୋଲି ସେମାନେ କହିଥିଲେ।
ଦେଖନ୍ତୁ, ଆଜି ବିଶିଷ୍ଟ ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆଜି ବିଜୁବାବୁଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ଅଛି, ଆମେ ସମସ୍ତେ ପ୍ରତ୍ୟେକ ଦିନ ତାହା ମନେ ପକାଉଛୁ, କିନ୍ତୁ ଆଜିକା ଦିନ ବିଶେଷ କରି ମନେ ପକାଇବାର ଆବଶ୍ୟକ ଅଛି। ଓଡ଼ିଶାର ପ୍ରତ୍ୟେକ ନାଗରିକ କିପରି ଭାବରେ ସୁସ୍ଥ ରହିପାରିବେ, ତାଙ୍କର ସମୃଦ୍ଧି ହୋଇପାରିବ, ତାଙ୍କର ଉନ୍ନତି ହୋଇପାରିବ, ବିଜୁ ସଦା ସର୍ବଦା ଚିନ୍ତା କରୁଥିଲେ। ସେ ଯଦିଓ ଜଣେ ବିଶିଷ୍ଟ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ, କିନ୍ତୁ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସବୁବେଳେ ଲଢ଼ି ଆସୁଥିଲେ ଏବଂ ସବୁ ସମୟରେ କହିଛନ୍ତି ଯେ ମୋର ଓଡ଼ିଆ ଭାଇମାନେ, ଓଡ଼ିଆ ଗରିବ ଲୋକମାନେ କିପରି ଭାବରେ ଆଗକୁ ଯିବେ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ଅଛି। ଏବଂ ସେଇ ଚିନ୍ତାଧାରାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପାଥେୟ କରି ଆଜି ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ଗଠନ କରିବାରେ ସାହାଯ୍ୟ କରିଛନ୍ତି। ଆଜି ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟରେ ପରିଗଣିତ ହେଉଛି, ଗୋଟେ ସଶକ୍ତ ରାଜ୍ୟରେ ପରିଗଣିତ ହେଉଛି। ଆଜି ଓଡ଼ିଶାର ପରିଚୟ ବିଶ୍ୱସ୍ତରରେ ପହଞ୍ଚିଲାଣି ଏବଂ ସେଇ ଯେଉଁ ଚିନ୍ତାଧାରା ଥିଲା ସ୍ୱର୍ଗତ ବିଜୁବାବୁଙ୍କ, ସେଇ ଚିନ୍ତାଧାରା ମଧ୍ୟ ପଞ୍ଚାୟତରାଜ ଦିବସ ଆଜି ମଧ୍ୟ ଆମେ ପାଳନ କରୁଛୁ। ବିଜୁବାବୁ କହିଥିଲେ ଯେ ପଞ୍ଚାୟତ ସ୍ତର ଯଦି ଆମେ ଉନ୍ନତି କରିବୁ, ତାହେଲେ ଆମେ ସବୁ କ୍ଷେତ୍ରରେ ଆଗେଇ ପାରିବୁ ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥା କିପରି ଭାବରେ ସୁଦୃଢ଼ ଭାବେ ହୋଇପାରିବ, ସେଥିରେ ମହିଳାମାନଙ୍କୁ ମଧ୍ୟ ସେ ସାମିଲ କରିଥିଲେ। ଆଜି ତାଙ୍କର ସ୍ୱପ୍ନ ସାକାର ହେଇଛି। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଆଜି ମହିଳାମାନେ ତାଙ୍କର ପ୍ରାଧାନ୍ୟ ପାଇଛନ୍ତି। କେବଳ 33% ରିଜର୍ଭେସନ୍ ନୁହେଁ, ଆଜି ମହିଳାମାନଙ୍କ ପାଇଁ 50% ରିଜର୍ଭେସନ୍ ରଖାହେଇଛି। ଆଜି ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସଶକ୍ତ କରାଯାଉଛି। ଆପଣଙ୍କର ଭାରତ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଯେଉଁ ଚିନ୍ତା ଥିଲା ଯେ ଆମର ହୃଦୟ, ଭାରତର ହୃଦୟ ରୁରାଲ ଏରିଆରେ ବସବାସ କରେ ବା ଗ୍ରାମାଞ୍ଚଳ ବସବାସ କରେ, ଆଜି ନିଶ୍ଚିତ ଭାବରେ ରୁରାଲ ଏରିଆ, ଅର୍ବାନ ଏରିଆରେ ଯେଉଁ ପ୍ରକାର ଡେଭଲପମେଣ୍ଟ ଚାଲିଛି, ଆଜି ସମସ୍ତେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଶହୀଦ ହେଇଛନ୍ତି, ସମସ୍ତଙ୍କ ନିଶ୍ଚିତ ଭାବରେ ଆଜି ଗର୍ବ ହେଉଥିବେ ଯେ ଓଡ଼ିଶା ଆଜି ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ। ଆଜିକା ଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମେ ବିଜୁବାବୁଙ୍କ ପରି ହେବା ଏବଂ ନବୀନ ବାବୁଙ୍କ ଆଦର୍ଶରେ ଗୋଟେ ନୂତନ ଓଡ଼ିଶା ଗଠନରେ ସମସ୍ତେ ସହଯୋଗରେ ହାତ ବଢ଼ାଇବା।
ବିଜୁ ବାବୁ ଅମର ବିଜୁ ବାବୁ।